ଭାରତୀୟ ଜନତା ପାର୍ଟିର ରାଜନୀତିର ମୂଳ ଆୟୁଧ ମନ୍ଦିର ପଲିଟିକ୍ସ ଥିଲା। ଆମେ ଯେତେବେଳେ ଅଲଗା ରାଜ୍ୟର ରାଜନୀତି କଥା ଦେଖୁଛେ, ସେଠି ରାହୁଲ ଗାନ୍ଧୀ ପଇତା ପକାନ୍ତି କି ନାହିଁ, ଜନେଉ ଧାରି କି ନାହିଁ, ତାକୁ ନେଇ ଡିବେଟ୍ କରାଯାଏ। ସେଠି ପ୍ରସଙ୍ଗ ଉଠେ ଧର୍ମକୁ ନେଇ, ସେଠି ପ୍ରସଙ୍ଗ ଉଠେ ବର୍ଗକୁ ନେଇ। ମୋର କୋଶ୍ଚିନ୍ ଆସୁଛି, ମନ୍ଦିର ରାଜନୀତିରେ ଭାରତୀୟ ଜନତା ପାର୍ଟି ଏଭଳି କିଛି ଦିଗ ଦେଖିବାକୁ ଚାହୁଁନାହିଁ ତ ଓଡ଼ିଶାରେ?
ନାଇଁ, ଏଇଠି ମୁଁ ଆଦୌ
ଆପଣ ମନ୍ଦିରକୁ ନେଇ ରାଜନୀତି କରିବାକୁ ଚାହୁଁନାହାନ୍ତି?
ମୋଟେ ନୁହେଁ। ଏଟା କିଛି ଏଇ କଥା ଆପଣ ଆଜି ଇକୋ ରିଟ୍ରିଟ୍ ହଉ, ଅନ୍ୟାନ୍ୟ କଥା ହଉ, ଯୋଉ କଥା ହଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ସମର୍ଥନ ଯୋଗଦାନ ଅଛି।
ତ ଆପଣ ବୁଝୁଛନ୍ତି ଯେ ୟା ଦ୍ୱାରା ଗୋଟେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଉଛି?
ହବା ଆବଶ୍ୟକ। ଓଡ଼ିଶା ସେଇ ବାଟରେ ଅଧିକ ରାଜସ୍ୱ ଆଦାୟ କରିପାରିବ। ଏହା ହେଉଛି ଆମର ଭାରତୀୟ ଜନତା ପାର୍ଟିର ପରିକଳ୍ପନା।
ଠିକ ଯେମିତି କେଦାରନାଥର ଗୁମ୍ଫାରେ ନରେନ୍ଦ୍ର ମୋଦି ରହିବା ପରେ ସେଇ ଅଞ୍ଚଳର ଗୁମ୍ଫାର ସେ ସ୍ଥାନର ରେଟ୍ ବଢୁଥିଲା ବା ଲୋକମାନେ ସେ ଅଞ୍ଚଳକୁ ଯାଉଥିଲେ, ସେ ସ୍ଥାନରେ ରାତି ବିତାଇବାକୁ ଚାହୁଁଥିଲେ, ତ କୋଶ୍ଚିନ୍ ସେତେବେଳେ ମଧ୍ୟ ଉଠୁନଥିଲା ଯେ ସେଠି ମଧ୍ୟ ଜାତି, ଧର୍ମ, ବର୍ଗକୁ ନେଇ ମଧ୍ୟ କୋଶ୍ଚିନ୍ କରାଯାଉଥିଲା ଏବଂ ଆଜିର ଦିନରେ ମଧ୍ୟ ଠିକ ସମାନ ଦିଗଟି ଆସୁଛି। ଆମେ କୌଣସି ପରିସ୍ଥିତିରେ ଧର୍ମକୁ ନେଇ ରାଜନୀତି କରିବା ନାହିଁ ଓଡ଼ିଶାରେ, ଶ୍ରୀଯୁକ୍ତ ସୁରତ ଏବଂ ଏଇ ଦିଗ ପ୍ରତି କମ ସେ କମ କେହି ଅଗ୍ରସର ହେବା ଅନୁଚିତ ହେଇଯିବ।
ନା, ନା, ଆବଶ୍ୟକତା ନାହିଁ, ଉଚିତ ନୁହେଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଦିଗ ଭିତରେ ଆମେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଚାହୁଁଛେ ନା ଆମେ ରାଜନୀତି କରିବାକୁ ଉଦ୍ୟମ କରୁଛେ? ଆପଣ ଏଇ ପୁରା ଧାରାଟିକୁ ଦେଖି ଆସନ୍ତୁ।
ଶୁଣନ୍ତୁ, ଲୋକେ କ୍ରମାଗତ ଭାବେ ଆଶୀର୍ବାଦ କରିଚାଲିଛନ୍ତି ଲୋକଙ୍କର ସେବା ପାଇଁ। ସେବା ହେଉଛି ଆମର ପ୍ରଥମ କାର୍ଯ୍ୟ। ଆମେ ସେବା କରୁଛୁ ଲୋକଙ୍କୁ। ଶ୍ରୀ ଜଗନ୍ନାଥ ହେଲେ ସର୍ବଧର୍ମ ମାନେ ସମନ୍ୱୟର ପ୍ରତୀକ। ସେଠି ବିଭିନ୍ନ ଧର୍ମର ଯେଉଁମାନେ ଧର୍ମଗୁରୁ, ସେମାନେ ସମସ୍ତେ ଯାଇଛନ୍ତି। ସମସ୍ତଙ୍କୁ ସେଠି ସମ୍ମାନ ଦିଆଯାଏ। ଆଉ କ୍ରମାଗତ ଭାବେ ଯୋଉଟା 100 ବର୍ଷରେ ହେଇନଥିଲା, ଯୋଉଟା ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ଗ୍ୟାପଟି ଥିଲା, ଭକ୍ତଙ୍କୁ ଯୋଉ ସେବା ମିଳିବା କଥା, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ତଦାରଖରେ ବର୍ତ୍ତମାନ ଗୋଟେ ଯୋଉ ପରିବର୍ତ୍ତନ ଆସୁଛି, ସେଟା ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେଟିଭ ପରିବର୍ତ୍ତନ।
ଆପଣଙ୍କର ଆଭିମୁଖ୍ୟ ପର୍ଯ୍ୟଟନର ବିକାଶ, ମନ୍ଦିରର ବିକାଶ, ଲୋକଙ୍କୁ ସୁବିଧା ପହଞ୍ଚାଇବା।
ଆମର ଆଭିମୁଖ୍ୟ ଅନେକ ଅଛି। ମୁଁ ଆପଣଙ୍କୁ କହିଲି, ଆମର ସେବା ହଉଛି ପ୍ରଥମ ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାକୁ ଗ୍ରାସୁଥିବା କ୍ରମାଗତ ଭାବେ ଯୋଉ ବର୍ଷ, ପ୍ରତ୍ୟେକ ବର୍ଷ ଡିଜାଷ୍ଟର ଆସୁଥିଲା, ଆମେ ନିଜେ ତାକୁ ଡିଜାଷ୍ଟର ମିଟିଗେସନ କ୍ଷେତ୍ରରେ ପୃଥିବୀରେ ଆପ୍ରିସିଏବଲ ହେଲା, ଆମେ ଲୋକେ ଆପ୍ରିସିଏଟ କରୁଛନ୍ତି।
ହଠାତ୍ ମନ୍ଦିର ଉପରେ ଫୋକସ କାହିଁକି ଆସିଯାଉଛି ଲେନିନ ମହାନ୍ତି?
ମୁଁ ଆପଣଙ୍କୁ କହୁଛି।
ମୁଁ ଜଷ୍ଟ ଜାଣିବାକୁ ଚାହୁଁଛି, ହଠାତ୍ ମନ୍ଦିର ଉପରେ ଏତେ ଫୋକସ କଣ ପାଇଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଟୁରିଜମ ଗୋଟେ ମେଜର ଫୋକସ।
ତ ଆପଣ ଭାବୁଛନ୍ତି ମନ୍ଦିର ପାଖରେ ହିଁ tourism ଟା ରହିଛି।
ମୁଁ ଆପଣଙ୍କୁ କହୁଛି, ଟୁରିଜମ ଗୋଟେ ମେଜର ଫୋକସ, ସେଇଟା ତା ବାଟରେ। କିନ୍ତୁ ଯୋଉ ଗୋଲ୍ଡେନ ଟ୍ରାଙ୍ଗଲର ଐତିହ୍ୟ, ଯୋଉଟା ଆପଣଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ହଉ, ଆପଣଙ୍କର ଲିଙ୍ଗରାଜ ମନ୍ଦିର ହଉ ଏବଂ କୋଣାର୍କ ମନ୍ଦିର ହଉ, ବହୁତ ଦିନ ହେଲାଣି ଗୋଟେ ବ୍ୟାପକ ତା ଭିତରେ ଗୋଟେ ପରିବର୍ତ୍ତନ। ଯୋଉ କହିଲେ ଉପର ଠାଉରିଆ କୌଣସି ଜିନିଷ ଏ ସରକାର କରନ୍ତି ନାହିଁ। ଯୋଉ ଜିନିଷ ହେଇପାରିନଥିଲା 100 ବର୍ଷ ଭିତରେ, ସେ ପରିକଳ୍ପନା ରାଜ୍ୟ ସରକାର କଲେ ଏବଂ ଗୋଟେ ଟ୍ରାନ୍ସଫର୍ମେଟିଭ ଜିନିଷ ଯୋଉଟା ଆପଣ ଦେଖନ୍ତୁ ପୁରୀରେ କଣ ହେଇଛି।
ଆପଣ ସାର୍, ମୁଁ ଜଷ୍ଟ ଏଇ ଜିନିଷଟା ବୁଝିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ମନ୍ଦିର ମାଧ୍ୟମରେ ହିଁ ପର୍ଯ୍ୟଟନ ସ୍ଥଳୀର ବିକାଶ ବା ସେଇ ଅଞ୍ଚଳର ଗୋଟିଏ କମ୍ପ୍ଲିଟଲି 360 ଡିଗ୍ରୀ ଆପଣ ଡେଭଲପମେଣ୍ଟ କରିପାରିବେ, ଏଇ ଦିଗ ଉପରେ ଚିନ୍ତା କରାଯାଉଛି?
ଶୁଣନ୍ତୁ, ସେଠି କଣ କୁହାହଉଛି? ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଯୋଉ ବ୍ୟାପକ ପରିବର୍ତ୍ତନ ହେଇଛି, କିନ୍ତୁ ବ୍ୟାପକ ପରିବର୍ତ୍ତନଟି ଏଣ୍ଟାୟାର ଏଇ ଗୋଲ୍ଡେନ ଟ୍ରାଙ୍ଗଲରେ ହବ। ଏ ଗୋଲ୍ଡେନ ଟ୍ରାଙ୍ଗଲର ଟୁରିଜମର ଗୋଟେ ପାର୍ଟ।
ହଁ, ମାନେ ଆମେ ବାରିପଦା ବି ସାର୍ ଦେଖିଲେ, ବଳଦେବଜୀଉ ମନ୍ଦିର ଦେଖିଲେ, ସମଲେଶ୍ୱରୀ ମନ୍ଦିର ଦେଖିଲେ,
ତା ସାଙ୍ଗରେ ସବୁ ଜାଗାରେ ବାରିପଦା, କେନ୍ଦ୍ରାପଡା, ଆଉ ସବୁ ଧର୍ମ ପାଇଁ।
ହୀରାକୁଦ କ୍ଷେତ୍ରରେ ମଧ୍ୟ ଗତକାଲି ପ୍ରତିଶ୍ରୁତି ଦିଆଯାଉଛି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ସ୍ୱୟଂ ବାବୁ, ଯେମିତି 2 ଦିନ ତଳେ, ମାନେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ସମଲେଶ୍ୱରୀ ମନ୍ଦିର, ସେମିତି ଡିସେମ୍ବର 25ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଚର୍ଚ୍ଚକୁ। ଯାହା ଆବଶ୍ୟକତା ଚର୍ଚ୍ଚ ପାଇଁ ସେ ଜିନିଷ କରାଯାଉଛି, ଯାହା ଆବଶ୍ୟକ ମସଜିଦ ପାଇଁ ସେ ଜିନିଷ କରାଯାଉଛି। ଆପଣ ନିଜେ ଜାଣିଥିବେ, ତା କିଛି ଦିନ ପୂର୍ବରୁ, 7 ଦିନ 8 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ମୁସଲିମ ସମାଜର ପ୍ରତିନିଧିଙ୍କ ସାଙ୍ଗରେ କଥା ହେଇକିରି ଯାହା ଦରକାର, ଯୋଉଟା କଦମ ରସୁଲରେ ଆଜି ପର୍ଯ୍ୟନ୍ତ ହେଇନଥିଲା, ସେ ପଦକ୍ଷେପ ଏ ସରକାର ନେଇଛନ୍ତି।
ମୁଁ ଜଷ୍ଟ ଗୋଟେ ଆଉ ଗୋଟିଏ ଦିଗ ଏଇ କଥାରୁ ବୁଝିବାକୁ ଚାହିଁବି ସାର୍, ଯେ ପ୍ରକୃତରେ ଓଡ଼ିଶାରେ ମନ୍ଦିର ରାଜନୀତିର ଗୋଟେ ଧାରା ଆରମ୍ଭ ହେବାକୁ ଯାଉଛି କି?
ଆମର କହିବା କଥା please, ବିଲକୁଲ ନାହିଁ। ଆମର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ।
ନାଇଁ, ମୁଁ ଆପଣଙ୍କ ଉପରେ ପ୍ରଶ୍ନ ନଥିଲା। ମୋର ପ୍ରଶ୍ନ ଥିଲା, କୁସୁମ ଟେଟେ ଆଜି କହିଛନ୍ତି ଯେ
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଲୋକଙ୍କର ଜୀବନ ମାନଦଣ୍ଡରେ ଉନ୍ନତି କରିବା ସହିତ ଯୋଉଟା ଆମର ଓଡ଼ିଶାର ଐତିହ୍ୟ, ଆମ ସଂସ୍କୃତି ହେଲା ଆମ ଐତିହ୍ୟ, ଆମ ଐତିହ୍ୟକୁ କେମିତି ଆହୁରି ଉଜ୍ଜୀବିତ କରିବା, ଆମ ଐତିହ୍ୟକୁ କେମିତି ଆହୁରି ଭଲକିରି ତାକୁ ଥୋଇପାରିବା, ଆହୁରି ବେଶୀ ଟ୍ରାନ୍ସଫର୍ମେଟିଭ, ଯୋଉ କନଭେନସନାଲ ମୋଡ ଥିଲା ତାକୁ ଛାଡିକିରି ଟ୍ରାନ୍ସଫର୍ମେଟିଭ ମୋଡରେ କେମିତି ଆହୁରି ଭଲ କରିବା ହଉଛି ଉଦ୍ଦେଶ୍ୟ। ଆଉ ଶୁଣନ୍ତୁ, ଆଉ ଗୋଟେ ଜିନିଷ ଶୁଣନ୍ତୁ, ଯୋଉଥିପାଇଁ ଆପଣଙ୍କୁ ଯେତେବେଳେ ଡିଜାଷ୍ଟର କ୍ଷେତ୍ରରେ ହେଲା, ସମଗ୍ର ପୃଥିବୀ ତାକୁ ଆପ୍ରିସିଏଟ କଲା। ଆଜି ଇକୋନୋମିକ ଟାଇମ୍ସ ଲେଖୁଛି, ମତେ ଖାଲି ଆଉ ଗୋଟେ ସେକେଣ୍ଡ। ଆଜି ଦିନରେ ମଧ୍ୟ ଏଇ ଯୋଉ ଆପଣଙ୍କର ଗଣମାଧ୍ୟମରେ ଆଜି ବି ଯୋଉ ଆସୁଛି, ଆପଣ ଦେଖିବେ ଯୋଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ଚେୟାରମ୍ୟାନ 15 ମିନିଟ ତଳେ ଆପଣଙ୍କ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦଉଥିଲେ କଣ ନା ଯୋଉ ଏୟାର ଟ୍ରାଫିକ ଯୋଉଟା ଗ୍ରୋ କରିଛି ଓଡ଼ିଶାରେ 21%, ସମଗ୍ର ଭାରତୀୟ ସ୍ତରରେ 19%।
ସାର୍, ମୁଁ ବୁଝିଲି ଆପଣଙ୍କ କଥା,
ଭଲ କାମ ହବ, ଆପ୍ରିସିଏସନ ନିଶ୍ଚୟ ହେବ।
କିନ୍ତୁ ତାକୁ ନେଇ କମ ସେ କମ ଓଡ଼ିଶାର ଧର୍ମକୁ ନେଇ ଆମେ ରାଜନୀତି କରିବା ନାହିଁ।
ରାଜନୀତି କରିବା ଉଚିତ ବି ନୁହେଁ।
ଇଏ ଗୋଟିଏ କ୍ଲିୟର କଟ୍ ଆପ୍ରୋଚ ସମସ୍ତଙ୍କର ରହିବାର ଆବଶ୍ୟକତା ରହିଛି। ଏଇଟା ମୋର ବ୍ୟକ୍ତିଗତ ମତ ମଧ୍ୟ ହୋଇପାରେ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ବୁଝିବାକୁ ଚାହିଁବି ଆପଣ ଏ ପୁରା ପ୍ରସଙ୍ଗକୁ ବିଶ୍ଳେଷଣ କେଉଁଭଳି ଢଙ୍ଗରେ କରନ୍ତି, କାରଣ ଆପଣଙ୍କର ଆସୋସିଏସନ ଆମେ ଗୋଟେ ଭିନ୍ନ ଦୃଶ୍ୟପଟରେ ଦେଖୁଛୁ, ଆପଣଙ୍କର ଆସୋସିଏସନ ଗଣମାଧ୍ୟମ ସହିତ ମଧ୍ୟ ରହିଛି। ବିଟୱିନ୍ ଦି ଲାଇନ୍ସ ଆପଣ ଏ ପୁରା ଘଟଣାକ୍ରମକୁ ବିଶ୍ଳେଷଣ କେଉଁଭଳି ଢଙ୍ଗରେ କରିବେ?
ଦେଖନ୍ତୁ, ଗୋଟେ ସମୟ ଥିଲା 15 14 ମସିହା ବେଳକୁ ଇଲେକ୍ସନ ପୂର୍ବରୁ, ଜେନେରାଲ ପ୍ରଥମ ଯେଉଁ ୟା ପୂର୍ବ ଜେନେରାଲ ଇଲେକ୍ସନ ପୂର୍ବରୁ ମନ୍ଦିର ଭଙ୍ଗା ହେଲା ବିଭିନ୍ନ ସ୍ଥାନରେ। କଟକ ସହରରେ ତ ଶତାଧିକ ମନ୍ଦିର ଭାଙ୍ଗିକିରି ଛାରଖାର କରିଦେଲେ ଏବଂ ସେତେବେଳେ କାହିଁ ତ କେହି ଆବାଜ ଉଠେଇ ନଥିଲେ। ସେତେବେଳେ କିଛି ମୁସଲିମ ବ୍ୟକ୍ତିଙ୍କୁ ଛାଡ଼ିଦେଲେ, ଯେଉଁମାନେ ମନ୍ଦିରର ସୁରକ୍ଷା ଚାହୁଁଥିଲେ, କେହି ଜଣେ ଆବାଜ ଉଠେଇ ନଥିଲେ। ଯେତେବେଳେ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ଚର୍ଚ୍ଚ ଗୁଡ଼ା ଭାଙ୍ଗି ଦିଆଗଲା। କିଛି ଚର୍ଚ୍ଚ ଭାଙ୍ଗିଦେଲେ, କିଛି ଚର୍ଚ୍ଚରେ ନିଆଁ ଲଗେଇଦେଲେ, ଚାଳ ଘର ଥିବା ଚର୍ଚ୍ଚରେ ନିଆଁ ଲଗେଇ ଦିଆଗଲା। ତାକୁ ରାଜ୍ୟ ସରକାର ହେଭି କମ୍ପେନସେସନ ଦେଲେ ଚର୍ଚ୍ଚ ଗୁଡ଼ାର ପୁନଃ ନିର୍ମାଣ କରିବା ପାଇଁ। କୌଣସି ହିନ୍ଦୁ ସେଥିରେ ଆପତ୍ତି କଲେ କି ନା ତାକୁ ନେଇକି କୌଣସି ରାଜନୀତି ହେଲା କି? ମୁଁ ଭାବୁଛି କିଛି ରାଜନୀତି ହେଇନି। ଯଦି ଡିଭାଷ୍ଟେସନ ହେଇଛି, ଭାଙ୍ଗି ଯାଇଛି, ନଷ୍ଟ ହେଇଛି, ତାର ପୁନରୁଦ୍ଧାର କରିବାର ସରକାରଙ୍କର କର୍ତ୍ତବ୍ୟ। ସେଇଭଳି ଓଡ଼ିଶାର ଯେଉଁ ମନ୍ଦିର ଗୁଡ଼ିକ, ଯେଉଁଗୁଡ଼ିକ ପ୍ରମିନେଣ୍ଟ ଟେମ୍ପଲ୍ସ, ଯେଉଁଗୁଡ଼ିକର ସୁନାମ ଅଛି, ନାଁ ଅଛି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯାହାଙ୍କର ସୁଖ୍ୟାତି ରହିଛି, ବିଶେଷ କରି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ ପୂଜା ହେଉଛି କି? ସେଠି କିଏ ବ୍ରାହ୍ମଣ ଯାଇକି ଘଣ୍ଟି ବଜାଉଛି କି? ସେଠି କିଏ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି କି? ସେଇଟା ଏ ଟୁ ଜେଡ୍ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଏବଂ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଭିତରେ କୋଣାର୍କର ନାଁ ଆସୁଛି। ତେଣୁ କୋଣାର୍କର ଯଦି ପ୍ରଗତି ହେଲା, ଡେଭଲପମେଣ୍ଟ ହେଲା, କୋଣାର୍କର ପେରିଫେରି ଡେଭଲପମେଣ୍ଟ, କୋଣାର୍କ ମନ୍ଦିରର ସୁରକ୍ଷା, ତାର ପ୍ରୋଟେକ୍ସନ ଏବଂ ଯେଉଁମାନେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ସଂସ୍ଥା ଦ୍ୱାରା ତାର ଯେଉଁ ସବୁ କରୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା, ଆକୁ ମୁଁ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସ୍ୱାଗତ କରିବା ଉଚିତ। ଏବଂ ଏବେ ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ହେଲା, ମୁଁ ତ ଭାବି ସମଗ୍ର ଦେଶରେ ଏକ ଐତିହାସିକ ପଦକ୍ଷେପ, ଯାହା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତଃକରଣରେ ସ୍ୱାଗତ କରିବି। ପୁରୀ ମନ୍ଦିରର ପାରିପାର୍ଶ୍ୱିକ ପରିବେଶକୁ ଅତି ସୁନ୍ଦର
କିନ୍ତୁ ଏହା ପଛରେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ରାଜନୀତିକ ଦୃଷ୍ଟିକୋଣରୁ ଯଦି ସମୀକ୍ଷା କରିବେ, ତାହେଲେ ସେଇ ଦିଗଟି ଆସିବ କି ଗୋଟେ ବଡ଼ ଧରଣର ଭୋଟ ବ୍ୟାଙ୍କର ରାଜନୀତି ଥାଏ, ଯୋଉ ଭୋଟ ବ୍ୟାଙ୍କ ରାଜନୀତି ଭାରତୀୟ ଜନତା ପାର୍ଟି ନିର୍ଭରଶୀଳ ମଧ୍ୟ ଥାଏ?
ଶୁଣନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର କଲେ, ଧୋତି ପିନ୍ଧିଲେ, ଚାଦର ପକେଇଲେ, ଜନେଉ ବା ପଇତା ଧାରଣ କଲେ, ତିରୁପତି ଦର୍ଶନ କଲେ, ରାମେଶ୍ୱରମ ଦର୍ଶନ କଲେ, କେରଳର ପଦ୍ମନାଭ ମନ୍ଦିରକୁ ଗଲେ, କାଶୀ ବିଶ୍ୱନାଥକୁ ଗଲେ, ତ ଗଲେ ନିଶ୍ଚିତ ଭାବରେ ରାଜନୀତିର ଆକାଂକ୍ଷା ତାଙ୍କ ଭିତରେ ଥିଲା ଯେ ହିନ୍ଦୁମାନଙ୍କୁ ସନ୍ତୁଷ୍ଟ କଲେ ମୁଁ ଅଧିକ ଆମେ ହିନ୍ଦୁମାନଙ୍କର ଭୋଟ ପାଇବୁ। ସେମିତି ଯଦି ନବୀନ ପଟ୍ଟନାୟକଙ୍କ ମନରେ ଆସିଲା ଯେ ଓଡ଼ିଶାର ଯୋଉ ମନ୍ଦିର, ମନ୍ଦିର ମାଳିନୀ ଓଡ଼ିଶା, ଓଡ଼ିଶାକୁ କିଏ ଚର୍ଚ୍ଚ ମାଳିନୀ କିମ୍ବା ମସଜିଦ ମାଳିନୀ କୁହେନି। ମତେ କୁହନ୍ତୁ, ଗୋଟିଏ ମସଜିଦର ନାଁ କେବଳ ଆମର କଟକର ସେ ଯୋଉ କଦମ ରସୁଲ ଛାଡ଼ିଦେଲେ, ଗୋଟିଏ ମସଜିଦର ନାଁ କୁହନ୍ତୁ ଯୋଉଟାର ଜାତୀୟ ସ୍ତରରେ ଖ୍ୟାତି ରହିଛି।
ନାଇଁ, ସମସ୍ତଙ୍କ ପ୍ରତି ସମ୍ମାନ ମଧ୍ୟ ରହିବାର ଆବଶ୍ୟକତା ରହିଛି।
ତ ଯୋଉଟା ମସଜିଦ ଅଛି, ଖ୍ୟାତନାମା ମସଜିଦ।
ଏଥିରେ କୌଣସି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆମେ ଦୁଇ ମତ ଭିତରକୁ ଯିବା ନାହିଁ। ଆମେ ସବୁ ଧର୍ମ ପ୍ରତି ଯଥେଷ୍ଟ ସମ୍ମାନ ଦବା ଏବଂ ପ୍ରତ୍ୟେକର ଧାର୍ମିକ ସ୍ଥଳୀକୁ ଆମେ ଯଥେଷ୍ଟ ସମ୍ମାନର ସହିତ ଚିନ୍ତା କରିବା।
ଆବଶ୍ୟକ ଅଛି, କିନ୍ତୁ ନାଇଁ, ମୋର ଶୁଣନ୍ତୁ, ମୋର ଗୋଟିଏ ଶୁଣନ୍ତୁ ଟିକେ ଗୋଟିଏ ସେକେଣ୍ଡ ମୋ କଥା ଯେ ତିରୁପତିର ସରକାର, ଆନ୍ଧ୍ରପ୍ରଦେଶର ଯେକୌଣସି ସରକାର ଆସନ୍ତି, ୟା ପୂର୍ବ ସରକାର ଥିଲେ, ତା ପୂର୍ବ ସରକାର ଥିଲେ, କମ୍ୟୁନିଷ୍ଟ ମୁଖ୍ୟ, ଏ ଯୋଉ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ଥିଲେ, ତିରୁପତି ପ୍ରତି ଅବହେଳା କରିଛନ୍ତି କି ସିଏ? ତିରୁପତି ଆଜି ଆନ୍ଧ୍ରପ୍ରଦେଶର ଏକ ଗର୍ବ ଏବଂ ଗୌରବର ବିଷୟ ହେଇଛି। ତିରୁପତିର ଯେତିକି ରେଭିନ୍ୟୁ ଆସୁଛି, ସେଥିରେ ସେ ଷ୍ଟେଟକୁ ମଧ୍ୟ ଦଉଛନ୍ତି। ତିରୁପତି ସହରକୁ ଚଳାଉଛନ୍ତି, ବିଶ୍ୱବିଦ୍ୟାଳୟ ଚଳାଉଛନ୍ତି। ସବୁ କ୍ଷେତ୍ରରେ ତିରୁପତି ମନ୍ଦିର ବିକାଶର ଧାରାକୁ ମାନେ ପରିବ୍ୟାପ୍ତ କରୁଛି।
ଏଇ ଧାରା ଭିତରକୁ ବର୍ତ୍ତମାନ ସମୟରେ ଜଗନ୍ନାଥ ମନ୍ଦିର ମଧ୍ୟ ଆସିବାକୁ ଯାଉଛି, କାରଣ ଗୋଟେ ୱାର୍ଲଡ କ୍ଲାସ ସିଟି ଏବଂ ଗୋଟେ ୱାର୍ଲଡ କ୍ଲାସ ହେରିଟେଜ ସେଣ୍ଟର ହିସାବରେ ଯେତେବେଳେ ୟାକୁ ଉପସ୍ଥାପନ କରାଯାଉଛି, ସେ ତ ସୁରତ ବିଶ୍ୱାଳ ଆଉ ଗୋଟିଏ ଦିଗ ମୁଁ ସଂକ୍ଷେପରେ ଗୋଟେ ଜିନିଷ ବୁଝିବାକୁ ଚାହିଁବି।
ତେଣୁ ମନ୍ଦିରଟା କେବଳ ହିନ୍ଦୁମାନଙ୍କର।
ସେଇ ଦିଗଟି ଆସିବ କ'ଣ ନା, ତାହା ହେଉଛି ଆମେ ଯଦି ଭୋଟ ରାଜନୀତି କଥା ହିସାବ କରିବା, ଭାରତୀୟ ଜନତା ପାର୍ଟିର ମୂଳ ରାଜନୈତିକ ଚିନ୍ତାଧାରା ବା ଯେଉଁ ମୂଳ ପ୍ରସଙ୍ଗ ବା ଯେଉଁଟା ମୂଳ ପିଣ୍ଡ ବୋଲି କୁହାଯାଏ, ତାହା ହେଉଛି ହିନ୍ଦୁତ୍ୱ। ଏଇ ହିନ୍ଦୁତ୍ୱ ରାଜନୀତି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସଫଳ ହେବ ନାହିଁ ଯଦି ଏଇ ଧାରାଟି ଜାରି ରହେ। ସେଇଥିପାଇଁ ଆମେ ଦେଖୁଛେ କି ରାଜନୀତିର ଗୋଟିଏ ନୂଆ ପର୍ବ ଆରମ୍ଭ ହେଉଛି ନା ଇଏ ସେଭଳି କୌଣସି ଚିତ୍ର ନାହିଁ?
କଥା ହେଉଛି, ହିନ୍ଦୁତ୍ୱ କହିଲେ ଯାହା ବୁଝାଏ ସେଟା ଏଇ ମନ୍ଦିର ଆଉ ମଠ ଭିତରେ ନଥାଏ। ଦିଅଙ୍କ ପାଖକୁ ଯିବା, ଚିତା କାଟିବା, ୟା ଦେହରେ ହିନ୍ଦୁତ୍ୱ ନଥାଏ। ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେଉଛି, ହିନ୍ଦୁତ୍ୱ ହେଉଛି ଗୋଟେ ଜୀବନ ପ୍ରବାହ, ଜୀବନ ଶୈଳୀ। ସେ ବିଷୟରେ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଏବଂ ସମସ୍ତେ ଯଦି କହିବେ ମାନେ ମୁଁ ଗୋଟେ ଆଦୌ ନୁହେଁ, ଆଦୌ ନୁହେଁ।
ସେଇ ଦୃଷ୍ଟିକୋଣରୁ ବିରୋଧ କରାଯାଉ।
ଏଇଭଳିଆ କାହାର ଠିକାଦାରୀ ବି ହେବା ଉଚିତ ନୁହେଁ। ମାନେ ହିନ୍ଦୁମାନେ ଆମର ଆଉ ଅନ୍ୟମାନେ ଆମର ନୁହଁ ବା ଅନ୍ୟମାନେ ହିନ୍ଦୁ।
ହୃଦୟରୁ ଏହାକୁ ସ୍ୱାଗତ କରାଯିବା ମଧ୍ୟ ଦରକାର।
ନାଇଁ, ସେସବୁ କଥାଟା ମୁଁ ଆଦୌ ଏକମତ ନୁହେଁ, ସେଇ କଥା ଆଦୌ ନୁହେଁ। ବା ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱକୁ ବାଣ୍ଟି ନେବା ପାଇଁ ସରକାର ସେଥିରେ ଭାଗ ବସେଇ ଦେଲେ, ମୁଁ ସେ ଆଡ଼କୁ ବି ଯିବାକୁ ଚାହୁଁନାହିଁ। ଆମେ କେବଳ ଏଇ ଯୋଉ
ଆପଣ କହୁଛନ୍ତି ଯଦି ବିକାଶ ହେଉଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ହିଁ ବିକାଶ ହେଉ, ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉଛି, ତ 360 ଡିଗ୍ରୀ ଆପ୍ରୋଚ ନିଆଯାଉ ଡେଭଲପମେଣ୍ଟ।
ମୁଁ ଏଇ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଯେହେତୁ ପଡ଼ିଛି, ମୁଁ ସୁର ରାଉତରାୟଙ୍କର ସେ କମେଣ୍ଟ ଆଡ଼କୁ ଯାଉନି, ସେ ଆଉ ଗୋଟେ ଦିଗ।
ହଁ, ଆଜି ସୁର ରାଉତରାୟ ସେ କଥା କହିଛନ୍ତି।
ମୁଁ ଶୁଣିଛି, ମୁଁ ଶୁଣିଛି, ସେ ଦିଗ ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଯୋଉ କଥା ଆମେ ପଢିଛି, ଆମେ ତାକୁ ପଜିଟିଭରେ ସମସ୍ତେ ଗ୍ରହଣ କରୁଛେ, ନାଇଁ ସେଟା ହବା ଉଚିତ, ବହୁ ଆଗରୁ ହବାର ଥିଲା। ଏବେ ତାର ସାମଗ୍ରିକ ଦିଗ ଭିତରେ ଆଉ କେତେଟା କଥା ରହିଯାଉଛି। ଆମେ କିଛି ଲୋକଙ୍କୁ ବ୍ୟକ୍ତିଗତ ବୃତ୍ତିଗତ ପେଶାରୁ ଉଚ୍ଛେଦ କରିଛେ। ତାଙ୍କ ପ୍ରତି ମାନବିକ ଦୃଷ୍ଟିକୋଣ ଆମର ଟିକେ ରହିବା ଉଚିତ, ଏଇଟା ବି ମଧ୍ୟ ଗୋଟେ ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ଜମି ଜମା କଥା ବିଷୟରେ ମଧ୍ୟ କହିଲି। ଷ୍ଟେକ୍ ହୋଲ୍ଡର୍ସ, ଏବେ ଦେଖାଯାଉଛି କିଛି ସରକାରୀ ଅଫିସର ତାଙ୍କ ନିଷ୍ପତ୍ତିକୁ ସର୍ବୋଚ୍ଚ ନିଷ୍ପତ୍ତି ବା ସରକାରଙ୍କ ନିଷ୍ପତ୍ତି ବା ସର୍ବାଙ୍ଗୀନ ନିଷ୍ପତ୍ତି ଧରି ନେଉଛନ୍ତି। କେବେ କେବେ ଷ୍ଟେକ୍ ହୋଲ୍ଡର୍ସ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କୋଉଠି କୋଉଠି ନାଇଁ, ମୁଁ ଆପଣଙ୍କୁ ତାହେଲେ କହୁଛି, କୋର୍ଟ ଇଣ୍ଟରଫିୟର କଲା ପରେ କଥାଟା ଶୁଣନ୍ତୁ, କଲେ କଣ ହୁଅନ୍ତା?
କିନ୍ତୁ ଶଙ୍କରାଚାର୍ଯ୍ୟ ତ ସମର୍ଥନ କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ହିଁ ତ
ଆମେ ଭଲ ତ କରିବାକୁ ଯାଉଛୁ ନା, ଆହୁରି ଭଲ କଣ କରାଯିବ?
Okay, ଶୀତ ଲେନିନ ମହାନ୍ତି, last
Raghunandan library ହଉଛି ବିଶ୍ୱର ଗୋଟେ ମାନେ ଅତି ଆମ ସଂସ୍କୃତିର ପ୍ରାଣକେନ୍ଦ୍ର। ତାର ବିକଳ୍ପ ମାନେ
ଓକେ, ଶୀତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ ରଖନ୍ତୁ।
ମୁଁ ଆପଣଙ୍କୁ ଟିକେ ସମୟ ନେବି, କିନ୍ତୁ ପଦେ କହିବାକୁ ଚାହିଁବି।
ସାର୍, ଗୋଟିଏ ମିନିଟ୍ ମୁଁ time ନେବି।
ଗୋଟେ ମିନିଟ୍ ଆପଣ ମତେ ଦିଅନ୍ତୁ, ମୁଁ ଖୁସି ହେବି। ମୋର କହିବା କଥା, ଆଜି ଯେତେବେଳେ ଆମେ ଚର୍ଚ୍ଚା କରୁଛେ ସେଇ ଇକୋନୋମିକ ଟାଇମ୍ସର ଯୋଉ ଆର୍ଟିକଲ ଉପରେ, ସେ ଦୁଇଟି ଦିଗ ଉପରେ ଆପ୍ରିସିଏଟ କରିଛନ୍ତି। ଗୋଟେ ହଉଛି ଯୋଉ ଟାଇମ ବାଉଣ୍ଡ ମ୍ୟାନରରେ ଏଇଟା ହେଲା। ଟାଇମ ବାଉଣ୍ଡ ମ୍ୟାନର କଣ? 4 ମାସ ଭିତରେ କ୍ୟାବିନେଟ ନିଷ୍ପତ୍ତି ପରେ 75 ମିଟର ଯୋଉ ଖାଲି କରାହେଇକିରି ଯୋଉ ରିଷ୍ଟ୍ରକ୍ଚରିଂ ହବ, ସେଟା କମ୍ପ୍ଲିଟ ହବା କଥା। କମ୍ପ୍ଲିଟ କେମିତି ହବ? ଓଡ଼ିଶା ରିସର୍ଚ୍ଚ ଆଉ ରିହାବିଲିଟେସନ ପ୍ରୋଗ୍ରାମ ଉପରେ ସେ ଅତି ଉଚ୍ଚ ମତ ଦେଇଛନ୍ତି, ଯୋଉଥିପାଇଁ ମୋର ବନ୍ଧୁ ସୁରତ ଭାଇ ନିଶ୍ଚିତ ଭାବେ ଖୁସି ହେବା କଥା।
ସଂକ୍ଷେପରେ ସାର୍,
ମୁଁ ବୁଝିପାରିଲି ନାହିଁ କଣ ପାଇଁ ବିଜେପିର ମାନ୍ୟବର ବିଧାୟିକା ଏଇଟାକୁ କଣ୍ଟ୍ରୋଭର୍ସି କଲେ ଖ୍ରୀଷ୍ଟିଆନିଟି ଇଏ ସବୁ ନେଇକିରି। କିନ୍ତୁ ମୁଁ ତ କହିବି ଓଡ଼ିଶାରେ ଆପ୍ରିସିଏଟ କରାଗଲା ଇକୋନୋମିକ ଟାଇମ୍ସ ମାଧ୍ୟମରେ ଯେ କଣ ଯେ ରିସର୍ଚ୍ଚ ଆଉ ରିହାବିଲିଟେସନ ଯୋଉ ମାନେ ଆପଣଙ୍କର ରିହାବିଲିଟେସନ ପ୍ରୋଗ୍ରାମ ଆରଏନଆର ଯୋଉଟା ଅଛି, କେତେ ଉଚ୍ଚ ମାନର।
ମୁଁ ସେ ଭିତରକୁ ଯିବିନି କମ ସେ କମ। ଶୀତଲ ମହାନ୍ତି, ମୁଁ ସଂକ୍ଷେପରେ ସାର୍, ହଁ।
ଏବଂ ଲୋକେ ମତେ ଗୋଟେ ଖାଲି ଆଉ ଗୋଟେ ସେକେଣ୍ଡ। ଏବଂ ଲୋକେ ଡିସେମ୍ବର ଗୋଟେ ମାସ ଭିତରେ, ମାନେ ଦେଢ ମାସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିବାର ପ୍ରଥମ ଦିନ ଗୋଟିଏ ଲୋକ ଆସିଲା ବେଳକୁ ଆପଣଙ୍କର 104 ଲୋକ ଆପଣଙ୍କର ଶେଷ ଦିନ ସୁଦ୍ଧା
ସ୍ୱତଃସ୍ଫୂର୍ତ୍ତ ଭାବରେ ସାମ୍ନାକୁ ଆସିଲେ। ଶୀତଲ ଲେନିନ ମହାନ୍ତି, ମୁଁ କମ ସେ କମ ଆଲୋଚନା ଶେଷରେ ଗୋଟିଏ ଲାଇନ କହିକି ଡିବେଟ୍ ଶେଷ କରିବି। କୌଣସି ଧର୍ମ ବା ବର୍ଗ, କୌଣସି ଜାତି ବା କାହାକୁ ଅସମ୍ମାନ କରିବା କଥା ନୁହେଁ। ସବୁ ଧର୍ମକୁ ସମାନ ପରିମାଣର ଗୁରୁତ୍ୱ ଦେଇ ସମ୍ମାନର ସହିତ ସମସ୍ତେ ଆଗକୁ ବଢିବା ଉଚିତ।
ମୁଁ ପୁରା ଆପଣଙ୍କ ସାଙ୍ଗରେ agree କରୁଛି।
ଏବଂ କମ ସେ କମ ଧର୍ମକୁ ନେଇ ଆମେ ରାଜନୀତି କରିବା ନାହିଁ।
ଏ ସରକାର ଆପଣଙ୍କର ଏଇ ଜିନିଷ ଉପରେ ହିଁ ବିଶ୍ୱାସ କରେ।
ଏଇ ଧର୍ମକୁ ନେଇ ଯଦି ରାଜନୀତି କରିବା, ତାହେଲେ ଓଡ଼ିଶାରେ ରାଜନୀତିର ଦିଗ ଦିଗହରା ହୋଇଯିବ ବୋଲି ବୁଝିବାକୁ ପଡ଼ିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।